ବହୁତ ଦିନ ହେଲା ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିନି। ତ ମୋର ନିଜ କାମ ନେଇକି ମୋର ଟାଇମ୍ ହୁଏନି, ତ ସେଇଥିପାଇଁ ମୁଁ ବହୁତ ଦିନ ହେଇଗଲାଣି, ମାସେ ପାଖାପାଖି ହେଇଗଲା, ଆଉ ୟୁଟ୍ୟୁବରେ ଭିଡ଼ିଓ ବି ଅପଲୋଡ଼ ବି କରିନି। ତ ଭାବୁଛି ପୁଣି ଥରେ ଆଜିଠୁ ବ୍ଲଗ୍ ବନେଇବା ଷ୍ଟାର୍ଟ କଲିନି, ତ ଆଜିଠୁ ଆରମ୍ଭ କରିବା ଭିଡ଼ିଓ ବନେଇବା। ସବୁଦିନ ଗୋଟେ ଗୋଟେ, ଯେମିତିକି ସବୁଦିନ ଗୋଟେ ଗୋଟେ, ଗୋଟେ ନା ଗୋଟେ ଭିଡ଼ିଓ ଅପଲୋଡ଼ କରି ଚାଲିବା। ସବୁଦିନ ତ ଦୁଇ ତିନିଟା ତ ଅପଲୋଡ଼ କରିହେବନି, କାହିଁକିନା ଟାଇମ୍ ବି ମିଳିବନି, କାହିଁକି ଏଡ଼ିଟିଂ ବି କରିବାକୁ ପଡ଼ିବ, ଟପିକ୍ ବି ଭାବିବାକୁ ପଡ଼ିବ, କ'ଣ ସବୁ ଭିଡ଼ିଓ ବନେଇବାକୁ ପଡ଼ିବ ହେଲା। ତ ସେଇଥିପାଇଁ ବହୁତ ଦିନ ହେଲା ମୁଁ ବନେଇ ନଥିଲି। ପୁଣି ଥରେ ଆଜି ତ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ ଚାହୁଁଛି, ସମସ୍ତଙ୍କୁ ଦେଖାଇବା ପାଇଁ ଚାହୁଁଛି, କାହିଁକିନା ମୋ ଚ୍ୟାନେଲରେ ବି ବେଶୀ ଭିଡ଼ିଓ ନାହିଁ, ଅତି କମ୍ଟା 6ଟା କି 7ଟା ଭିଡ଼ିଓ ଅଛି, ତାଠୁ ଅଧିକା ବି ମୁଁ ଅପଲୋଡ଼ କରିନି। ତ ଭାବୁଛି ସବୁଦିନ ଅପଲୋଡ଼ କରିବି 200 500ଟା ପାଖାପାଖି ଡେଲି ମୁଁ ଏମିତି ବନେଇ ଚାଲିବି। ଗୋଟେ ନା ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଆଉ ଯେଉଁମାନେ ବି ନୂଆ ୟୁଟ୍ୟୁବ୍ ବନାଉଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ସମସ୍ତେ ଭାବୁଛନ୍ତି କି କେମିତି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, କ'ଣ କେମିତି କରିବା, କେମିତି ଭିଡ଼ିଓ ଅପଲୋଡ଼ କରିବା, ସମସ୍ତଙ୍କୁ ଆସେନି। ତ ବ୍ଲଗ୍ ବନେଇବା ବି ସମସ୍ତଙ୍କ ଦ୍ୱାରା ହୁଏନି, କାହିଁକିନା ମୁଁ ଯେମିତି ଭିଡ଼ିଓ ବନାଉଛି, ବ୍ଲଗ୍ ବନାଉଛି, ଯେକୌଣସି ଭିଡ଼ିଓ ବି ମୁଁ ବନାଉଛି, ତୁମର ନିଜ ପରିବାର ଫ୍ୟାମିଲିର ଯାହା ବି କରୁଛ, ଘରେ ଯେମିତି ବି କରୁଛ, ସବୁ ଉଠେଇକି ସବୁ ୟୁଟ୍ୟୁବ୍ ଭିଡ଼ିଓ ବନେଇକି ୟୁଟ୍ୟୁବ୍ରେ ଅପଲୋଡ଼ ବି କରିପାରିବ ସବୁଠୁ। ଯେମିତିକି ମୋର ଗୋଟେ ସାଙ୍ଗ ଅଛି, ତା ଭିଡ଼ିଓ ମୁଁ ସବୁଦିନ ଫଲୋ କରେ। ତ ମୁଁ ତା ସହିତ କଥା ବି ହେଇନି, ତା ଭିଡ଼ିଓ କାହିଁକିନା ମୋତେ ଭଲ ଲାଗେ, ଭଲ ଲାଗେ ଯୋଗୁଁ ୟୁଟ୍ୟୁବ୍ରେ ସବୁଦିନ ଦେଖେ। ତା'ର ଟପିକ୍ ବି ମୋତେ ଭଲ ଲାଗେ। ସବୁଦିନ ମୁଁ ତା'ର ଟପିକ୍ ଦେଖିକି ମୁଁ ବି କିଛି କିଛି ଟପିକ୍ ମୁଁ ଭାବେ କେମିତି ୟୁଟ୍ୟୁବ୍ ବନେଇଲେ ଭଲ ହେବ। ତ ଭିଡ଼ିଓ ବି କିଛି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଗୋଟେ ବନେଇବା ଦରକାର, ଯେମିତି ଯେଉଁମାନେ ବି ଦେଖୁଛନ୍ତି ଯେମିତି ସମସ୍ତଙ୍କୁ ଭଲ ଲାଗୁ, ସମସ୍ତଙ୍କୁ ଭଲ ଲାଗୁଥିବ, ସମସ୍ତେ ଦେଖୁ ବି ଥିବେ ସବୁଦିନ, ସମସ୍ତେ ଜାଣନ୍ତୁ ଯେ ଗୋଟେ ଭିଡ଼ିଓ ଗୋଟେ ଅପଲୋଡ଼ କରୁଛି, ବହୁତ ଭଲ ଲାଗୁଛି, ୟୁଟ୍ୟୁବ୍ ବି ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗୁଛି, ତା'ର ଭିଡ଼ିଓ ବି ସବୁ ଶୁଣିବାକୁ ବି, ତା'ର ଷ୍ଟୋରି ବି ଶୁଣିବାକୁ ଭଲ ଲାଗୁଛି। କାହିଁକିନା ଏମିତି ତ ସମସ୍ତେ ୟୁଟ୍ୟୁବ୍ରେ ବହୁତ ଲୋକ ଅପଲୋଡ଼ କରିସାରିଲେଣି, ଯେଉଁମାନେ କି ଭଲ ଭଲ ଟପିକ୍ ଦେଇପାରୁଛନ୍ତି, ଭଲ ଭଲ ୟୁଟ୍ୟୁବର୍ ହେଇପାରୁଛନ୍ତି, ତାଙ୍କ ନାଁ ନେଇକି ବି ସମସ୍ତେ ବନେଇ ପାରିବେ ୟୁଟ୍ୟୁବ୍ ଭିଡ଼ିଓ। ତ ତା ପାଇଁ କିଛି ପ୍ରୋବ୍ଲେମ୍ ନୁହଁ ଯେ ଆମେ କେମିତି ବନେଇବା, କ'ଣ ସବୁ ଭିଡ଼ିଓ ବନେଇବା, ଡେଲି ଡେଲି ସବୁଦିନ କେମିତି ଭିଡ଼ିଓ ବନେଇକି ଛାଡ଼ିବା, ତ ସେଟାରେ କୌଣସି ମାନେ ନାହିଁ। ସମସ୍ତେ ଯାହା ଇଚ୍ଛା ତା ବନେଇକି ଛାଡ଼ିପାରିବେ, କିନ୍ତୁ ଯେଉଁଗୁଡ଼ା ଛାଡ଼ିବା ଜିନିଷ ଗୁଡ଼ା ହିଁ ଛାଡ଼ିପାରିବେ, ଅଲଗା କିଛି ଜିନିଷ ଏମିତି ଛାଡ଼ି ପାରିବନି। କାହିଁକିନା ୟୁଟ୍ୟୁବ୍ ବି ତ ଏମିତି ବହୁତ କିଛି ଗାଇଡ଼୍ କରି ଚାଲୁଛି ନା, ସେ ବି କିଛି ଦେଖୁଛି କ'ଣ କ'ଣ ସବୁ ବନଉଛନ୍ତି, କ'ଣ କ'ଣ ସବୁ ବନେଇକି ସେମାନେ ଅପଲୋଡ଼ କରୁଛନ୍ତି, ତାର ବି ଗୋଟେ ଗାଇଡ଼୍ ଅଛି। ଯଦି ଅଧିକା ଅଲଗା କାହାର ID ପ୍ରତି କୌଣସି କିଛି ପ୍ରତି ଯଦି କରିବାକୁ ଚାହିଁଲ, ସେମିତି ବହୁତ ୟୁଟ୍ୟୁବ୍ର ଚ୍ୟାନେଲ୍ ବି ଡିଲିଟ୍ ବି ହେଇଯାଇଛି। ତ ସେଇଥିପାଇଁ ସାବଧାନ କରିକି ଚଲାନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଭିଡ଼ିଓ ଅପଲୋଡ଼ କରି ଚାଲନ୍ତୁ, ଯେଉଁଟାକି ଗୋଟେ ଗୋଟେ ନୂଆ ନୂଆ ଷ୍ଟୋରି ବନେଇକି ଛାଡ଼ିବ, କୁଆଡ଼େ ବୁଲିବାକୁ ଯାଉଛ, କୁଆଡ଼େ ଗୋଟେ ଗଲ ନୂଆ ଜାଗାକୁ, ସବୁ ଭିଡ଼ିଓ ବନେଇକି ଅପଲୋଡ଼ କରି ଚାଲିବ, ତ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗ୍ରୋ ହେବ। କାହିଁକିନା ମୋର ବି ତ ଏତେ ଗ୍ରୋ ହେଇନି କି ସବସ୍କ୍ରାଇବର୍ ବି ଏତେ ବଢ଼ିନାହାନ୍ତି। ମୁଁ ଭାବୁଛି ଆଗକୁ ସବସ୍କ୍ରାଇବର୍ ବଢ଼େଇବା ପାଇଁ ତ ସବୁଦିନ ମୁଁ ଗୋଟେ ଗୋଟେ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିବି। କାହିଁକିନା ଆଜିଠୁ ତ ହେଇଗଲାଣି ମାସ, ଗୋଟେ ମାସ କି ଦେଢ଼ ମାସ ପାଖାପାଖି ହେଇଗଲାଣି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ଏଇ ଭିଡ଼ିଓ ହିଁ ଅପଲୋଡ଼ କରିନି। ତ ଆଜିଠୁ ପୁଣି ଥରେ ବନେଇବା ପାଇଁ ଚାହୁଁଛି। ସବୁଦିନ ଯେମିତିକି ଗୋଟେ ନା ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଚାଲିଥିବି, କୁଆଡ଼େ ଯାଉଥିବି, କ'ଣ କରୁଛି କ'ଣ ନାହିଁ, ସବୁ ମୁଁ ଦେଖେଇ ଚାଲିଥିବି। ନହେଲେ ସବୁଦିନ ଯେମିତିକି ମ୍ୟାକ୍ସିମମ୍ ଭିଡ଼ିଓ ଯେଉଁମାନଙ୍କର ବି ହେଉନି, ତ ସବସ୍କ୍ରାଇବ୍ ବି ବଢ଼ୁନି, ଭାଇରାଲ୍ ବି ହେଉନି, ଏମିତି ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ, ମନକୁ ଠକନ୍ତୁନି। କାହିଁକିନା ମୋର ଯେମିତିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ମୁଁ ଭିଡ଼ିଓ ଅପଲୋଡ଼ କରି ଚାଲୁଥିଲି, କିଛି ଭିଡ଼ିଓ ହେଲେ ବି 25ଟା 30ଟା ପାଖାପାଖି ଭିଡ଼ିଓ ଅପଲୋଡ଼ କରି ଚାଲିଥିଲି। ତାପରେ ଯେତେବେଳେ ମୋର ଇମ୍ପୋର୍ଟାଣ୍ଟ ପଡ଼ିଲା ଜିମେଲ୍ ପାସୱାର୍ଡ଼, ତ ଜିମେଲ୍ ପାସୱାର୍ଡ଼ ମୁଁ ଯେତେବେଳେ ସେଠି ବନେଇଲି, ତ ଲଗ୍ଇନ୍ କଲି, ଲଗ୍ଇନ୍ କରିସାରିଥିଲି, ଆଉ ପୁଣି ଥରେ ଯେତେବେଳେ ମାରିଲି ପାସୱାର୍ଡ଼ଟା, ସେତେବେଳେ ହେଲାନି ମୋ ପାସୱାର୍ଡ଼। ତ ପାସୱାର୍ଡ଼ ଦ୍ୱାରା ମୁଁ ସେ ଚ୍ୟାନେଲ୍କୁ ଚେଞ୍ଜ କରିଦେଇଛି। ତ ସେ ଚ୍ୟାନେଲ୍ ନୂଆ ଜିମେଲ୍ କରିକି ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ତ ସେ ଭିଡ଼ିଓ ସବୁ ସେ ଚ୍ୟାନେଲ୍ ରହିଲାନି, ସବୁ ଡିଲିଟ୍ ହେଇଗଲା। ତ ସେଇଥିପାଇଁ ସମସ୍ତେ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ସମସ୍ତେ ଧ୍ୟାନ ରଖନ୍ତୁ, ନିଜ ଜିମେଲ୍ ପାସୱାର୍ଡ଼ ମନେ ରଖନ୍ତୁ। ଯେମିତିକି ଭିଡ଼ିଓ ଏମିତି ନିଜ ଇଣ୍ଟରେଷ୍ଟିଂ ପାଇଁ ଛାଡ଼ି ଅପଲୋଡ଼ କରି ଚାଲୁଛନ୍ତି, ତ କେଉଁଦିନ ନା କେଉଁଦିନ ଭଲସେ ଗ୍ରୋ ଯଦି ହେଇଗଲା, ତ ସେତେବେଳେ କ'ଣ କରିବ? ସେତେବେଳେ ତୁମ ପାଖରେ ପାସୱାର୍ଡ଼ ମନେ ନଥିବ, କ'ଣ ମନେ ନଥିବ, ସେତେବେଳେ ବେକାରରେ ଗୋଟେ ଚ୍ୟାନେଲ୍ ପଳେଇଯିବ। ଏତିକି ଦିନର ମେହନତ ତ ବେକାରରେ, ପରିଶ୍ରମ ବି ତ କରିବାକୁ ପଡ଼ୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ପାଇଁ। କିନ୍ତୁ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସବୁଦିନ ଗୋଟେ ନା ଗୋଟେ ଟପିକ୍ ଭାବିବାକୁ ପଡ଼ୁଛି, ନ ଭାବିଲେ ବି ଆଉ ହେଉନି ସମସ୍ତଙ୍କ ପାଇଁ। ଆଜିର ଭିଡ଼ିଓରେ ଏତିକି ମୁଁ ରହୁଛି। ତ ନେକ୍ସଟ ଭିଡ଼ିଓ ଦେଖିବା, କାଲିକୁ ଅପଲୋଡ଼ କରିବା, କ'ଣ କ'ଣ ସବୁ ନୂଆ ଟପିକ୍ ରହିଛି, ଯେତିକି ବି ଆସିବ। ମୁଁ ଭାବୁଛି ଆଜିଠୁ ସବୁଦିନ ନୂଆ ନୂଆ ଗୋଟେ ନା ଗୋଟେ ଭିଡ଼ିଓ ଅପଲୋଡ଼ କରି ଚାଲିବି।
ଦିନଟାରେ ଯଦି ସମସ୍ତେ ଚାହୁଁଛନ୍ତି ଅଧିକା ଭିଡ଼ିଓ ଅପଲୋଡ଼ କଲେ ତ ସବୁଠୁ ଭଲ ହେବ, କାହିଁକିନା ଯେତିକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଚାଲିବ ସେତିକି ଭଲ, ସମସ୍ତେ ଦେଖିବାକୁ ବି ଇଣ୍ଟରେଷ୍ଟିଂ। ସମସ୍ତେ ଭାବିବେ ଯେ ଗୋଟେ ନା ଗୋଟେ ଭିଡ଼ିଓ ଅପଲୋଡ଼ କରି ଚାଲୁଛନ୍ତି, ତ ଦେଖିବାକୁ ବି ମଜା ଲାଗିବ। ଯାହାର ଷ୍ଟୋରି ନେଇକି, କୌଣସି ଗୋଟେ ଷ୍ଟୋରି ନେଇକି ବନେଇବ ଭିଡ଼ିଓ, ଦେଖିବାକୁ ବି ମଜା ଲାଗିବ, ସମସ୍ତେ ଯେମିତି ଦେଖିପାରିବେ। ଆଉ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇବା ପାଇଁ, ଯେଉଁଥିରେ କି ଅପଲୋଡ଼ କଲା ମାତ୍ରେ ଆପଣ ସମସ୍ତଙ୍କ ପାଖକୁ ଫାଷ୍ଟ ଭିଡ଼ିଓ ଚାଲିଯିବ।